ସେଦିନ ମୁଁ ନୀରବ ଥିଲି, ମଥାପାତି ସବୁ ନିୟମକୁ ମାନି ନେଇଥିଲି। ଗୋଟାଏ ବି ଆଦେଶ ଖାତିର କଲିନି। କିନ୍ତୁ ମଲ୍ଲିକା କେତେ କାକୁତି ମିନତି ହେଇଥିଲା, ଶୁଣିଲେନି। ତାଠୁ ତା ସ୍ପଷ୍ଟୀକରଣ ଶୁଣିବା ପାଇଁ ଟିକେ ବି ଇଚ୍ଛା ପ୍ରକାଶ କଲେନି। କିନ୍ତୁ ଆଜି ଯେତେବେଳେ ଶୁଣିବାକୁ ପାଇଲି ମୋ ଛାତିର କଲିଜା ମାଣିକଗଡ଼ର ଅଲିଅଳି ରାଜଦେବା ନନ୍ଦିନୀକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଯାଇଛି, ଆଉ ମୁଁ ନିଜ ଉପରେ ମୁଁ ନିୟନ୍ତ୍ରଣ ରଖିପାରିଲିନି। ବାଧ୍ୟ ହୋଇ ସବୁ ନିୟମକୁ ଉଲ୍ଲଂଘନ କରି ମୁଁ ମାଣିକଗଡ଼ ରାଜଉଆସରେ ଆସି ପହଞ୍ଚି ଯାଇଛି। ଆଉ ମୁଁ ଯେତେବେଳେ ଏଠି ଆସି ପହଞ୍ଚି ଯାଇଛି, ସେତେବେଳେ ସବୁ ଭୁଲ ଠିକର ହିସାବ କରିକି ମୁଁ ରାଘବେନ୍ଦ୍ର ଚୌଧୁରୀ, ମାଣିକଗଡ଼ର ଉତ୍ତରାଧିକାରୀ ରାଘବେନ୍ଦ୍ର ଚୌଧୁରୀ। ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। ମୁଁ ଯାହା ଆଦେଶ ଦେବି ତମେ ତାକୁ ଅନୁପାଳନ କରିବ। ଅନୁପାଳନ କରିବା ପାଇଁ ବାଧ୍ୟ। କଣ କହିବାକୁ ଚାହୁଁଛୁ ତ? ନାଇଁ ରାଜା ସାହେବ, କହିବାକୁ ନୁହଁ, ଲେଖିବାକୁ ଚାହେଁ। ଏ ଯଜ୍ଞ ଗୋଟାଏ ନୂଆ ଇତିହାସ ଲେଖିବାକୁ ଚାହେଁ।
ରଘୁ, ଆଉ ତୁ କାହାକୁ କଣ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ? ଯାହା କଲେ ବି ସିଏ ତୋ ବାପା।
ଏ ଭୁଲ କହିଲୁ, ଭୁଲ କହିଲୁ। ଏ ଖାଲି ବାପା ନୁହଁ, ଇଏ ଜଣେ ଅହଙ୍କାରୀ ବାପା। ଏଇଭଳି ଅହଙ୍କାରୀ ବାପା ମାନଙ୍କର ଅହଙ୍କାର ଫାଶୀ ମୁଣ୍ଡରେ ମୋ ପରି ଝୁଲି ପଡ଼ନ୍ତି ଅନେକ ଶହ ଶହ ସନ୍ତାନ। ନା ସେମାନେ ଫାଶୀ ଖୁଣ୍ଟରେ ଚଢି ମରିପାରନ୍ତି ନା ବଞ୍ଚି ପାରନ୍ତି, ବରଂ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଏ। ଆଉ ଏଇପରି ଅହଙ୍କାରୀ ବାପା ମାନେ ନିଜ ମିଛ ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ ପାଆନ୍ତି ଅପାର ଆନନ୍ଦ। ନିଜ କାନ୍ଧକୁ ନିଜେ ଥାପୁଡ଼େଇ ପାଆନ୍ତି ଖାଲି ବାବା। ସେଇଭଳି ଅହଙ୍କାରୀ ବାପା ମାନଙ୍କୁ ଏ ଅହଙ୍କାରୀ ବାପା ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହେଁ, ଏ ଦୁନିଆର ଅହଙ୍କାରୀ ବାପାମାନେ, ସର୍ବପ୍ରଥମେ ନିଜ ମନ ଭିତରୁ ନିଜ ଅହଙ୍କାରକୁ ଦୂରେଇ ଦିଅ। ସନ୍ତାନମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ କୋଉଟା ଭୁଲ ଆଉ କୋଉଟା ଠିକ ତାକୁ ବିଚାର କର। ସେଇ ଭୁଲ କରିଛନ୍ତି ମୋ ବାପା, ତେଣୁ ସେ ଆଜି ଦଣ୍ଡ ପାଇବେ, ଆଉ ତାଙ୍କୁ ଦଣ୍ଡ ଦେବି ମୁଁ।
ରଘୁ, ମୁଁ ଦେଖ ତୋ ସାହସ କିଛି କମ୍ ନୁହେଁ। ମୋରି ସାମ୍ନାରେ ତାଙ୍କୁ ଏତେ ବଡ଼ ବଡ଼ କଥା କହିବାକୁ ତୋତେ ଟିକେ ସଙ୍କୋଚ ଲାଗୁନି?
ସେମିତି ଡରଟା କାହିଁକି? ଆରେ ମୁଁ ତୋ ପୁଅ, ତୋ ପୁଅ ଉପରେ ମୋର ଭରସା ନାହିଁ? ମା, ମୁଁ ସିନା ଇଏ ପରିବାରକୁ ଦୂରେଇ ଦେଇଛି, କିନ୍ତୁ ପରମ୍ପରାକୁ ଜମା ଭୁଲିନି।